ବସିଯାଇଛ ଆଉ କିଛି ଟେନସନ୍ ନାହିଁ, ଏଠି ବସିଯାଇଛ, ଦୁନିଆଟାକୁ ଗଢ଼ି ଦେଇକି ନିଜେ ବସିଯାଇଛ, କିଛି ବୁଝୁନ। ଏଠି ଦୁନିଆରେ କ'ଣ ହେଉଛି ତମେ କିଛି ବୁଝୁନ।
ଯିଏ ଆସନ୍ତି ମୋ ଦ୍ୱାରା ଭଗବାନଙ୍କ ସହିତ କଥା ହୁଅନ୍ତି, କ'ଣ ଡାଇରେକ୍ଟ ଭଗବାନଙ୍କ ସହିତ କଥା ହେଉଛି?
ଜାଣିଛ, ଏଠି ଟଙ୍କା ନଥିବା ପୁଅ ଆଉ ସୌନ୍ଦର୍ଯ୍ୟ ନଥିବା ଝିଅଙ୍କର କିଛି ଭ୍ୟାଲୁ ନାହିଁ, କିଛି ଭ୍ୟାଲୁ। ଭ୍ୟାଲୁ ଅଛି, ଭ୍ୟାଲୁ ଅଛି ହେଲେ ଝିଅମାନଙ୍କର। ହେଲେ ସେ ଝିଅ ଇନଷ୍ଟାଗ୍ରାମରେ ଭଲ ଭଲ ଫିଲ୍ଟର ୟୁଜ୍ କରୁଥିବା ଦରକାର, ଆଉ ବାହାରକୁ ବାହାରିଲା ବେଳକୁ ବହେ ମେକଅପ୍ ଆଉ ଗାଡ଼ି ଲିପଷ୍ଟିକ୍ ଲଗାଉଥିବା ଦରକାର। ଯିଏ ଏଠି 80 ଟଙ୍କିଆ ଆସ୍କା ଫଟି ପିଉଛି ତାକୁ ଲୋକ କହୁଛନ୍ତି ମଦୁଆଟା, ମଦୁଆ କହୁଛନ୍ତି। ହେଲେ ଯିଏ ଏଠି ଆଣ୍ଟିକ୍ୟୁଟି ଆଉ 100 ପାଇପର୍ସ ପିଉଛି ତାକୁ କହୁଛନ୍ତି ଆଲକୋହଲିକ୍। ସବୁ ଏଠି ଟଙ୍କାର ଖେଳ, ଟଙ୍କାର।
ଆରେ ପୁଅ।
ହଁ, ତମେ ରୁହ, ତମେ ଥାର୍ଡ ପର୍ସନ କାହିଁ ମୁଣ୍ଡ ପୁରେଇଛ? ପ୍ରଭୁ, ତମେ ଜାଣିଛ, ମୋ ଆକାଉଣ୍ଟ ଆସିକି ଚେକ୍ କର, କେତେବେଳେ ଗୋଟେ ଫ୍ରି ହେଇକି ଦେଖେଇବି। ମୋ ଫୋନ୍ ପେରେ 3 ଟଙ୍କା 75 ପଇସା ଅଛି।
ଓହୋ, ଗରିବଟା।
କ'ଣଟା ଦେଇଛ ମୋତେ କହିଲ, କ'ଣଟା ଦେଇଛ? ଦେଇ ଦେଇ ଗୋଟେ ବାପା, ଗୋଟେ ବୋଉ ଆଉ ଗୋଟେ ଭାଇ, ପରିବାର ଛଡ଼ା ତ ଆଉ ମୋତେ କିଛି ଦେଇନ।
ପ୍ରଭୁ, ତମେ ମୋତେ ସବୁ କିଛି ଦେଇଛ, ହେଲେ ଭଲ ପରିବାରଟେ ତ ଦେଇନ। ଜନ୍ମରୁ ଆଜି ଯାଏଁ ତ ମୁଁ ଗୋଟେ ବିନା ପରିବାରରେ ବଞ୍ଚିଲା ଭଳି ବଞ୍ଚିଲି। ଏତିକି ହେଲେ ଦୟା କର, ଯାହା ସହ ମୋର ବାହାଘର ହବ ତା ତ ଗୋଟେ ବଡ଼ ପରିବାରଟେ ଥାଉ।
ମୁଁ ସେଇ ପ୍ରଭୁ, ମୁଁ ସେ ପିଲା କହିଦିଅ ତାକୁ। ପ୍ରଭୁ, ତମେ ଅଛ, ତମେ ଅଛ। ଇଏ ନା ନା, ମୁଁ ପ୍ରଭୁ, ମୁଁ ଟିକେ ଖାଲି ଯାଇକି ଆସୁଛି, ଟିକେ ଯାଇକି ଆସୁଛି। ନା ନା, ଟିକେ ଖାଲି ଚନ୍ଦନ ଦେଲ, ଟିକେ ଚନ୍ଦନ ଦେଲ।
ବିଜୟ ଭବ।
ମ୍ୟାଡ଼ାମ, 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 ଟିକେ ଶୁଣିବେ?
ହଁ, କୁହ।
ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କର ଯାହା ଅଛି ମୋର ନାହିଁ, ମୋର ଯାହା ଅଛି ଆପଣଙ୍କର ବି ନାହିଁ।
ନନସେନ୍ସ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମ୍ୟାଡ଼ାମ, ବିନା ଇନଭେଷ୍ଟିଗେସନରେ ଆପଣ ଆକ୍ସନଟା ନେଇଗଲେ, ମୁଁ ବୁଝିଲିନି ଆଗେ କଥାଟାକୁ।
ମାନେ ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମାନେ ମ୍ୟାଡ଼ାମ, ଆପଣ ଯେତେବେଳେ ଠାକୁରଙ୍କ ପାଖରେ ଗୁହାରି କରିଥିଲେ ସେତେବେଳେ ମୁଁ ସବୁ ଶୁଣିଛି। ମ୍ୟାଡ଼ାମ, ଆପଣ କ'ଣ କହିଲେ? ଆପଣଙ୍କର ସବୁ ଅଛି ହେଲେ ପରିବାର ନାହିଁ, ହେଲେ ମୋ ପାଖରେ ପରିବାର ଅଛି ଆଉ କିଛି ନାହିଁ।
ଓ ସରି ସରି, ମୁଁ ବୁଝିପାରିଲିନି, ତମକୁ ଭୁଲ ବୁଝିନେଲି।
ନୋ ମାଇଣ୍ଡ, ନୋ ମାଇଣ୍ଡ, କିଛି ଅସୁବିଧା ନାହିଁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ଶୁଭ ନାମଟା ଜାଣିପାରିବେ?
ମୋ ନାଁ ରାନୀ।
ରାନୀ, ରାନୀ, ରାଜୁ ନା ରାଜୁ ନୁହଁ, ରାଜା, ରାଜା।
ଆଚ୍ଛା, ଆପଣଙ୍କ ନାଁ?
ଆପଣ ମୋତେ ଗୋଟେ କ'ଣ ଆପଣ ଡାକିବେ ମ୍ୟାଡ଼ାମ? ମ୍ୟାଡ଼ାମ, ନା ନା ନା, ଆପଣ ମୋତେ ତମେ ଡାକିପାରିବେ। ଆକ୍ଚୁଆଲି ମୋ ନାଁ ହେଉଛି ରାଜା, ରାଜା, ରାଜା।
ଆଚ୍ଛା ରାଜା, ତମ ପରିବାରରେ କିଏ ସବୁ ରହୁଛନ୍ତି?
ଆମ ପରିବାରରେ ମୋ ବାପା ଅଛି, ମୋ ବୋଉ ଅଛି, ମୋର ଗୋଟେ ସାନ ଭାଇ ଅଛି, ଟିକେ ଅବଶ୍ୟ ମୋଠୁ ଡେଙ୍ଗା ହବ। ଆମ ପରିବାର ମାନେ ଏତେ ନିବିଡ଼ ଭଲ ପାଇବା, କେହି କାହା ବିନା ରହିପାରିବେନି।
ତମ ବାପା କ'ଣ ତମ ମାଙ୍କୁ ବହୁତ ଭଲ ପାଆନ୍ତି?
ଏ ବାବାରେ ବାବା, ମୋ ବାପା ମୋ ବୋଉକୁ ବହୁତ ଭଲ ପାଏ।
ଖାଲି ସେଇ ଝାଡୁ ମରା ହଉଛି।
ସେମିତି କହୁଛ, ତଣ୍ଟି ଚିପି ରକ୍ତ ପିଇଦେବି କହୁଛୁ।
ମୋ ରକ୍ତକୁ ଯେମିତି ଜୁସ୍ ଭାବିଲୁ।
ଆଉ ମୋ ସାନ ଭାଇ, ସିଏ ତ ମୋ ପାଦ ଧୂଳି ସ୍ପର୍ଶ ନ କଲା ପର୍ଯ୍ୟନ୍ତ ଘରୁ ବାହାରକୁ ଯିବନି। କାମ ଧନ୍ଦା କିଛି ନାହିଁ, ରାସ୍ତା ମଝିରେ ଗୋଟେ ଠିଆ ହେଇକି ଇଏ କରୁଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲି?
ଆମ ପରିବାରରେ କେହି ବି ନାହାନ୍ତି। ମୋ ବାବା ମୋ ମାମାକୁ ଡିଭୋର୍ସ ଦେଲା ପରେ ମୋ ମାମା ଯାଇ ଫରେନରେ, ଆଉ ମୁଁ ଏବେ ଏତେ ବଡ଼ ଘରେ ଏକା ହିଁ ରହୁଛି।
ତମର ବହୁତ ବଡ଼ ଘର ନାଇଁ କି?
ହଁ।
ଧନ ସମ୍ପତ୍ତି ସବୁ ଅଛି। ଏ ଯୋଉ ତମ ପରିବାର ପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି, ମୋ ପାଇଁ କିନ୍ତୁ ସୁଖ ଅନୁଭବ କରୁଛି। ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଗୋଟେ କାମ କରୁନାହାନ୍ତି, ମୋତେ ଡାଇରେକ୍ଟ ମ୍ୟାରେଜ୍ କରିଯାଉନାହାନ୍ତି।
ହଁ ଯେ, ହେଲେ ଏତେ ଜଲ୍ଦି ବାହା ହେବାର ଡିସିସନ୍ ମୁଁ ନେଇପାରିବିନି। ମୋତେ ପ୍ରଥମେ ତମ ଘର ପରିବାର ସହିତ ମିଶିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ।
ଆଉ ଚାଲୁନାହାନ୍ତି, ଆଜି ଚାଲୁନାହାନ୍ତି। ନା ନା ନା, କାଲି ଚାଲନ୍ତୁ, କାଲିକି ଚାଲନ୍ତୁ, ଆଜି ନୁହଁ, କାଲି ଆସନ୍ତୁ। ମୋତେ ଟିକେ ରିହର୍ସାଲ୍ କରିବାକୁ ପଡ଼ିବ ତ ଘର ଲୋକ, ମାନେ ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ କି ତମ ମୁଁ ଗୋଟେ ଝିଅ ଠିକ୍ କରିଛି, ସେ ସବୁ ଜିନିଷ। ଆଉ ଆଚ୍ଛା ମ୍ୟାଡ଼ାମ୍, ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍, ଆପଣ କାଲି ଆସିବେ।
କା ଆଇଲା।
ପ୍ରଧାନ ଉଠଉଛୁ ଧାନ। ଶଳା ବାପ ପୁଅ ମିଶି ମୋ କୁକୁଡ଼ା ତଣ୍ଟିଟାକୁ ମୁଡ଼ିଦେଲ। ଇଚ୍ଛା ହଉଛି ସମସ୍ତେ ଲୋକ ମୁଡ଼ି ଦିଅନ୍ତି, ମୁଡ଼ି ବି ଦିଅନ୍ତି, ଖାଲି ଶରୀର ଦୁର୍ବଳ ବୋଲି ସାହସ ପାଉନି।
ବାପା, ମୁଁ ବାହା ହେବି।
ଶଳା ତୋ ଭଳିଆ ବେକାରୀକୁ କିଏ ଝିଅ ଦବ? ଆମ ଘର ମାଇ କୁତିକି ବି କହିନେ ତୋତେ ବାହା ହେବାକୁ ମନା କରିବ।
ବିଜୁ, ତୋର ଗୋଟେ ଭାଉଜ ଆସିବେ। ବୋଉ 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 ବୋଉ, ତୋ ପାଇଁ ଦେଖିଛି ଗୋଟେ ସୁନା ନାଖି ବୋହୂ। ହଉ ନ ଶୁଣ, କିନ୍ତୁ ଝିଅଟା କୋଟିପତି ଘରର।
କଣ ସତରେ?
ହଁ, ସତରେ। ହେଲେ ଗୋଟେ ସର୍ତ୍ତ ଅଛି।
କଣ?
ସେ ଝିଅର ପୁଳାଏ ପୁଳାଏ ଟଙ୍କା, ହେଲେ ଫ୍ୟାମିଲି ନାହିଁ। ତେଣୁ ସିଏ ଚାହୁଁଛି ଯାହା ଘରକୁ ସିଏ ବୋହୂ ହେଇକି ଯିବ, ତାଙ୍କ ପରିବାର ସମସ୍ତେ ମିଳିମିଶିକି ରହୁଥିବେ। ବୋଉ।
ତୁ ଯୋଉ ସର୍ତ୍ତ ରଖୁଛୁ, ଜୀବନ ସାରା ବାହା ହେଇପାରିବୁ।
ପାକିସ୍ତାନ ବରଂ ଭୁଲ ଭାଲ ମାଗି ଇଣ୍ଡିଆ ସହିତ ମିଶିପାରେ, ୟାଙ୍କ ବଂଶ ନା, ଜମା ନା ନା।
ସାରା ଗରିବ ଗରିବ ହେଇକି ମରିବ, ତମ ଜୀବନ ସାରା କୋଟିପତିର ଚିନ୍ତାଧାରା ଆସିବନି। ହଁ, ଗେଫା ମାର ମାର ମାର, ସେ ଶାଗ ପଖାଳ ଖାଅ, ଚିକେନ ତ ଖାଇପାରିବନି। ଭିକାରୀ ଚିନ୍ତାଧାରା। ଆମେ କହୁଛୁ ଅଭିନୟ କର, କୋଟିପତି ହବା, ସେତିକି ବି ହେଇପାରୁନି।
କେତେ ଦିନ ଅଭିନୟ କରିବାକୁ ପଡିବ?
ସବୁ କହିବୁ, ତୋ ବାପା ମୁହଁକୁ ଚାହିଁବା କଥା କହିବୁନି ମତେ।
ମୋର ବି ତୋର ସେ ଲାଟିନ୍ ଚପଲ ଭଳିଆ ମୁହଁକୁ ଚାହିଁବାକୁ ଇଚ୍ଛା ନାହିଁ ବା।
ଅନାନି, ଏ ଧାନ ମୁଠାଏ ନେଇକି ତମ ପାଟିରେ ପୁରେଇକି ଚୁଡ଼ା ବାହାର କରି ଆଣିବି।
କଣ କହିଲୁ ମାଇକିନା?
ଆରେ ତମେ ଦିଟା ଏମିତି କଣ ପାଇଁ ହଉଛ?
ମୁଁ ସେଇ ତୁ ତାରୁ ତମେ ତମେ ଯାଏଁ ଯାଇପାରିବି। ଯ ଆଜ୍ଞା ଆପଣ କଥା କହିବୁ ଚପଲରେ ସେକି।
ଆରେ ସେମିତି ହୁଅ ନା ରେ। ଶୁଣ, ମୁଁ ତମକୁ ଶିଖେଇବି ସେ ଝିଅ ଆଗରେ କେମିତି ଆକ୍ଟିଂ କରିବାକୁ ପଡ଼ିବ। ଓକେ। ହ୍ୟାଲୋ, ହାଇ, ନମସ୍କାର। ଜି ହଁ ଦର୍ଶକ ବନ୍ଧୁ, ବାପା ମୋର ଧେଡ଼ିଆକୁ ବୋଉ ମୋର ମୋଟି। ହଁ ଦର୍ଶକ ବନ୍ଧୁ, ବାପା ମୋର ଧେଡ଼ିଆକୁ ବୋଉ ମୋର ମୋଟି। ଆଜି ମୁଁ ଶିଖେଇବି ଆମ ପରିବାରକୁ କେମିତି ହବା କୋଟିପତି। ହଁ, କୋଟିପତି।
ଭାଇ ଘରଟାକୁ ପୁରା ଆଖଡ଼ା ଘର କରିସାରିଲାଣି।
ବାପା, ଏବେ ଆରମ୍ଭ କରିବା। ବାପା, ଏଇଟାକୁ ଧର। ଭାବ ବର୍ତ୍ତମାନ ତମେ ବିଲରୁ ଖଟି ଖଟି ପରିଶ୍ରମ କରି ଝାଳ ନାଳ ହୋଇ ଫେରୁଛ। ହଠାତ୍ ସାମ୍ନାରେ ବୋଉକୁ ଦେଖିଲ, କଣ କରିବ?
କଷି ଗାଲୁକ ନେଇ ଢାଇକିନା ଦେବି।
ପଛଟା ଟିକେ ଚାପିବା, ପ୍ରଧାନ ଯାତ୍ରା ଟିକେ ଦେଖିବା।
ଏମିତି କରିକି ସିନେମାଟା ବ୍ଲପ୍ କରିବ, ଝିଅ ରାଗି ଘରୁ ପଳେଇବ।
ଆଉ କଣ, ମୁଁ ତ ବୋଉର ପାଦ ପୂଜା କରିବି? ମତେ ଡ୍ରାମା ଶିଖଉ।
ତମକୁ ପାଦ ପୂଜା କରିବାକୁ କିଏ କହୁଛି?
ଆଉ?
ନା, ତମେ କଣ କରିବ, ଏଇପଟ ଗାମୁଛାଟାକୁ ଏମିତି ସିନେମା ଷ୍ଟାଇଲରେ ଫୋପାଡ଼ି ଦବ, ଏପଟେ କୁଡ଼ିଟାକୁ ଏମିତି ଫୋପାଡ଼ି ଦବ।
ହଁ।
ତାପରେ ଶାହରୁଖ ଖାନ ଭଳିଆ ଦୌଡ଼ି ଦୌଡ଼ି ଯାଇକି ବୋଉକୁ କୁଣ୍ଡେଇ ପକେଇବ।
କଣ, ମୁଁ କୁଣ୍ଢେଇବି ତାକୁ? କହିବୁ ଯଦି ବିଛୁଆତି ଗଛକୁ କୁଣ୍ଢେଇକି ମାସେ ପଛେ ବସି କୁଣ୍ଢେଇ ହେବି, ତ ବୋଉକୁ ମୁଁ କୁଣ୍ଢେଇ ପାରିବିନି। ମତେ ଡ୍ରାମା ଶିଖଉଛୁ।
ବାପା, ଟ୍ରାକ୍ଟର ଟ୍ରାକ୍ଟର ଟ୍ରାକ୍ଟର।
ହଉ, ଆଉ କଣ ହବ ଆଗକୁ କହ।
ଭାଇ ପୁରା ତଣ୍ଟିକି ଧରିଛି ଆଉ।
ବାବା, ବର୍ତ୍ତମାନ ସେ ଯୋଉଟା ତମକୁ ବୁଝେଇଲି, ଆମେ ବର୍ତ୍ତମାନ ସେଇଟା କରିବା, ହେଲା? ବୋଉ ତୁ ସେଠିକି ଯା, ବାବା ତମେ ସେଠିକି ଯାଅ। ଆକ୍ସନ।
ଆଖଡ଼ା ନୁହଁ ବେ, ଇଏ ଏଠି ପୁରା ବଲିଉଡ ସିନେମା କଲାଣି। ବୋଉ ପୁରା ରିଅଲ କ୍ୟାରେକ୍ଟର ପଶିଛି ଆଉ।
ଏ ସିନ୍ ଚେଞ୍ଜ ହବ।
ଏ ସିନ୍ ଚେଞ୍ଜ ହବ ଲୋ, ଏବେ ସିନ୍ ବଦଳିଯିବ। ଶୁଣ, ସିନ୍ ବଦଳିବା। ବର୍ତ୍ତମାନ ବାପା ବିଲରୁ ଖଟି ଖଟି ଆଇଛି, ବାପାର ଝାଳ ଗମ ଗମ ହେଇକି ବହୁଛି। ହଠାତ୍ ବାପାକୁ ଦେଖିଦେଲୁ, ତୁ ଦୌଡ଼ି ଦୌଡ଼ି ଯାଇକି ବାପାର ଝାଳଟାକୁ ସବୁ ପୋଛିଦେବୁ, ହେଲା?
କଣ କହିଲୁ? ଝାଳ ପୋଛିଦେବି? କହିବୁ ଯଦି ଗରମ ପାଣି ନେଇକି ଛାଟିବି, ଝାଳ ପୋଛିବି। ହଁ।
ଆରେ ସେମିତି କେମିତି ହବ ବୋଉ? ରାଣୀ ହାର ପିନ୍ଧିବୁନି? ହଁ, ହେଇଛି ବାଟ କାଇଁ ହବ। ଶୁଣ, ଏବେ ତୋ କାମ ହେଲା ତୁ ଯାଇକି ବାପାର ଝାଳଟା ପୋଛିଦେବୁ। ଓକେ ଓକେ, ଯିବା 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 ଯିବା।
ସିନ୍ ଏଥର ପଲଟିଛି। ତ ଗାଲ ଯଦି ନ ଫଟେଇ ଦେବି ମତେ କହିବୁ।
ଆକ୍ସନ।
ମୁଁ ପା ଜାଣିଥିଲି ଏଇଆ ହବ, ଜନ୍ମରୁ ପା ମୁଁ ଦେଖୁଛି ଏଇସବୁ ସିନ୍।
ଶିବାନୀ ଗଣ୍ଡା ଟିକେ କାହ୍ନା ଟିକେ ବି ଏମିତି ହଉନଥିବ, କଣ ହଉଛନ୍ତି ସେ ବୁଢା ବୁଢୀ?
ମାଇନସ୍ ପ୍ଲସ୍ କ୍ୟାନସଲ। ଦର୍ଶକ ବନ୍ଧୁ, ପାଣି ଟିକେ ହବ କି? ଏକ ରିହର୍ସାଲ କରିବି ନା ମେଡିକାଲ ନେଇକି ଯିବି ଜାଣିପାରୁନି। ଏଠି ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା। ଭଗବାନ ତମେ ଭରସା।
ସେ କିଛି ବି ହବନି, କିନ୍ତୁ ମୋର ହେଇଗଲାଣି।
ସିନେମା ତ ସଇଲା ଆଉ।
ତୁ କୁଆଡ଼େ ଯାଉଛୁ? କହ, ମୋ ସିନ୍ଟା ବାକି ନାହିଁ। ଯେହେତୁ ମୁଁ ତୋର ଗୋଟେ ବଡ଼ ଭାଇ, ତୁ ଯୁଆଡ଼େ ଗୋଟେ ବାହାରକୁ ଯିବୁ, ହଠାତ୍ ମୋ ପାଦ ଧୂଳି ସ୍ପର୍ଶ କରି ଯିବୁ।
ହଁ ହଁ,
ନା ନା, ମାନେ ମୁଁ କହୁଛି ଟିକେ ଜୁହାର ହେଇକି ଯିବୁ ଆଉ।
ତୁ ପାଗଳ ହେଇଯାଉଛୁ କି? ଗୋଟିଏ ଜାବଡା ମାରିବି ପୁରା 3 ବାଲ୍ଟି ପାଣି ପିଇବୁ। ମୁଣ୍ଡିଆ ମାରିବା କଥା ଇଏ ମତେ କହ, ଯା ବାଟି ତୁ।
ବୁଲେଟ ବୁଲେଟ
ହଁ ହଉ, ସେ ଝିଅ ଆସୁ ମୁଁ କରିବି ରିହର୍ସାଲ ଫିହର୍ସାଲ ସେସବୁ ଜିନିଷ ମତେ ତୁ କହିବୁନୁ ହେଲା। ସେ ଝିଅ ଆସୁ ଯାହା ହବ ଦେଖାଯିବ।
ଟିକେ ଥରେ ଖଣ୍ଡେ ଛୁଉନୁ ନା,
କିଛି କିଛି ଛାଡ଼, ବଜେଇବି 3 ଗ୍ଲାସ ପାଣି ପିଇବୁ। ସେଠି ଯା, ସେଠି ଯା।
ଟିକେ ଖାଲି ଜୁହାର ନା। ମୁଁ ଯାଉ ଦେଖା।
କଣଟା ତୁ ଜାଣିପାରୁନୁ? ହ୍ୟାଲୋ, ମୋର 30 ଟଙ୍କା ଯୋଉ କଷ୍ଟମର କେୟାର କାଟିଲେ କଣ ପାଇଁ କାଟିଲେ? ହଁ,
ଓ ଆକାଶକୁ ଉଡ଼ିଯିବି, ପାହାଡ଼କୁ ଡେଇଁଯିବି।
ପାତାଳରେ ପଶେଇ ଦେବି। ସେଠି ଯା।
ବଢିଆ ହଉଛି। ହଁ, ଚାଲ ଚାଲ।
ବୋଉ ତୋ ରାଣୀହାର ଆଇଲା।
ହେଇଠି ବିଜୁ, ଚୁର ଘର ସବୁବେଳେ ଅନ୍ଧାର ହୁଏ ନା।
ସାନ ଭାଇ,
ତ।
ଏଇଟା ତ ଆମ ଫ୍ୟାମିଲି ଭିତରେ ଗୋଟେ ବଣ୍ଡିଙ୍ଗ ଆଉ ନା କି? ଇଏ ହଉଛି ମୋ ଭାଇ। ଆମେ ଏତେ ଭଲ ପାଏ, ଦେଖିବ ମୁଁ ତାକୁ ମାରି ପଡିଥାନ୍ତି, କିଛି କହିବନି। ଏଇ ଚାପୁଡ଼ା ମାରି କିଛି କହିବନି ମତେ ସେ। ଆହୁରି ଗୋଟେ ମାରିବି, କିଛି କହିବନି। ଏଇ ମାରିବି, କିଛି କହିବନି। ବହୁତ ବହୁତ ରେସପେକ୍ଟ କରେ। ଆମ ଦି ଜଣଙ୍କ ଭିତରେ ଭଲ ପାଇବା ଆଉ। ନାନୀ, ବାପା ଆସୁଛନ୍ତି।
ମା ପୁଅ ଅନାନି କଣ ହଉଛନ୍ତି?
ନାନୀ, ଏଇ ଯୋଉ ଦେଖୁଛ ବାପା ଦୌଡ଼ିକି ଆସୁଛନ୍ତି, ଆଶ୍ଚର୍ଯ୍ୟ ହଉଛ କି? ଆକ୍ଚୁଆଲି କଥା କଣ କି, ବାପା ଯେତେବେଳେ ବାହାରୁ କାମ କରିକି ଆସନ୍ତି, ସେ ଫାଷ୍ଟ ଆସିବେ ପ୍ରେମରେ ବାବୁକୁ କୁଣ୍ଢେଇ, ନହେଲେ ଭଲ ଲାଗିବନି।
ମୁଁ ଜାଣି।
ଏଇ ଦେଖ,
ଏ କଥା କଣ କି ମା, ଗୋଟେ ମଶା ଆସି ମୋ ସ୍ତ୍ରୀ ଗାଲରୁ ରକ୍ତ ଶୋଷୁଛି, ମୁଁ ଛାଡ଼ିଦେବି? ଫଟେଇ ଦେବି ତାକୁ।
ଏଇଟା ତମ ବାପା ବୋଉର ପ୍ରେମ।
ସେଇ ମଶାଟା, ଯୋଉ ମଶାଟା ମୋ ଗାଲରେ ବସିଥିଲା, ସେଇ ମଶା ହେଇକି ତାଙ୍କ ଗାଲରେ ବସିଲା। ସେଇଥିପାଇଁ ଦେଲି କଷିକି ଯେ ମଶାଟା ମରିଗଲା।
ଏଇ ତ ଭଲ ପାଇବା ନେଇକି ଆମେ ବଞ୍ଚିଛୁ, ଆମର ତ ଆଉ କିଛି ନାହିଁ। ଆଉ
ଏଇଟା ହଉଛି ଆମ ପରିବାର ଭିତରେ ଗୋଟେ ଭଲ ପାଇବା। ତ ଦେଖିବ, ଦେଖିବ ଆମ ଭଲ ପାଇବାଟା ଦେଖିବ, ଦେଖିବ। ଏ ଦେଖ, ମୁଁ ବର୍ତ୍ତମାନ ମୋ ସାନ ଭାଇ ମାରିବି, ସେ କିଛି କହିବନି।
ଦେଖିଲା, କିଛି କହୁଛି?
କିଛି କହିବନି।
ମୁଁ ଏଇନା ମୋ ଭାଇକୁ କୁଣ୍ଡେଇବି, ଦେଖ କିଛି କହିବ।
ତମର ନା ଭାରି ବଢିଆ ଫ୍ୟାମିଲି।
ବହୁତ ବଢିଆ, ବହୁତ ବହୁତ।
ହେ ମା, ଏଠି କାହିଁ କେତେ ସମୟ ଠିଆ ହବୁ? ଚାଲ ଘରୁ ଚାଲ, ଘରୁ ଚାଲ ମା, ଆସ।
ବାପାଙ୍କୁ ଟିକେ ପ୍ରଣାମ କରିଦେ।
ଭାଇ, ଗୋଟେ କାମ କର, ତମ ଗୋଟେ ଯାତ୍ରା ବାଟି ଖୋଲି ଦଉନ, ପ୍ରବଳ ବେପାର ହବ। ହଁ।
ରାନୀ, ଏମିତିରେ ତ ତମେ ଆମ ଘରକୁ 3 ମାସ ହବ ଆସି ସାରିଲାଣି, ପରିବାରର ସମସ୍ତଙ୍କ ସହିତ ମିଶି ବି ସାରିଲାଣି। ମାନେ ମୁଁ କ'ଣ କହୁଥିଲି କି ଯଦି ଆମ ବାହାଘର କଥାଟା। ବାପା, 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 ବୋଉ, ତୁ ପାଣି ଆଣିଲୁ।
କ'ଣ?
ବୋଉ, ପାଣି ଆଣେ। ବୋଉ, ପାଣିଟା ଆଣେ। ବାପା, ଏବେ ଦେହ ଭଲ ଲାଗୁଛି ତ? ଆଉ କଷ୍ଟ ହଉନି ତ?
କଷ୍ଟ ଠାରୁ ଅଧିକା ଖୁସି ଲାଗୁଛି ରେ ରାଜୁ, କାରଣ ଆମେ ମିଛି ମିଛିକା ଅଭିନୟ କରୁ କରୁ ଆଜି ଆମ ପରିବାରରେ ସମସ୍ତେ ସତ ସତିକା ମିଶି ଯାଇଛେ, ଆଉ କାହାକୁ ଅଭିନୟ କରିବାକୁ ପଡୁନି।
ହଁ ବାପା।
ତୁ ଜାଣିଛୁ ରାଜୁ, ସେଦିନ ମୁଁ ବିଲରୁ ଫେରିଲା ବେଳେ ତୋ ବୋଉ ଚଉରା ମୂଳରେ ପାଣି ଦଉଥିଲା, ଆଉ ମତେ ଦେଖି ମୁଣ୍ଡିଆ ମାରିଲା, ମୋ ମୁହଁରୁ ଝାଳ ପୋଛିଦେଲା। ମୁଁ କହିଲି ସିନା ରାନୀ ପାଇଁ ଅଭିନୟ କରୁଛି, ହେଲେ ରାଜୁ ସେତେବେଳେ ପାଖରେ ରାନୀ ନଥିଲା, ଆଉ ମୁଁ ସେଇଠି ହିଁ ଦେଖିଥିଲି ତୋ ବୋଉ ମତେ ସତରେ କେତେ ଭଲ ପାଉଛି।
ହଁ ବାପା, ସେଦିନ ଅମୂଲ୍ୟ ମୋତେ ମାରିବାକୁ ଆସିଲା, ଆମ ବିଜୁ ହଠାତ୍ ଯାଇ ହାତ ଦେଖେଇଦେଲା, କହିଲା।
ମୋ ଭାଇକୁ କେବଳ ମୁଁ ହିଁ ମାରିପାରିବି, ମୁଁ ହିଁ ଗାଳି ଦେଇପାରିବି।
ତୁ ମଝିରେ କିଏ ବେ?
କହିଲା, ମୋ ଭାଇକି ମାରିବାର ଅଧିକାର କେବଳ ମୋର ଅଛି, ମୋ ଭାଇ ଦେହରେ ଯେମିତି ଆଉ କେହି ହାତ ଦେବେ। ସେଦିନ ଜାଣିଲି ଭାଇର ମାନେ କ'ଣ, ପରିବାରର ମାନେ କ'ଣ ବାପା।
ରାଜୁ, ଗୋଟେ କଥା ମନେ ରଖ, ଗୋଟେ ଟମାଟର କି ବାଇଗଣକୁ ପରିବା କୁହାଯାଏନି। ଯେତେବେଳେ ବାଇଗଣ, ଗାଜର, ଟମାଟର, ଭେଣ୍ଡି ସବୁ ମିଶିଯାଏ ତାକୁ ପରିବା କୁହାଯାଏ। ଠିକ ସେମିତି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ମିଶିକି ରହିଲେ ହିଁ ଗୋଟେ ପରିବାର ହେଇଥାଏ, ଖୁସିର ପରିବାର।
ହଁ ବାପା, ହେଲେ ଏସବୁ ସମ୍ଭବ ହେଇଛି ରାନୀ ପାଇଁ। ଆମେ ସମସ୍ତେ ଟଙ୍କା ଲୋଭରେ ରାନୀ ଆଗରେ ମିଛି ମିଛିକା ଅଭିନୟ କରୁଥିଲେ, ତା ସହିତ ମୁଁ ବି ଅଭିନୟ କରୁଥିଲି। ହେଲେ ବାପା, ସେ ମିଛି ମିଛିକା ଅଭିନୟ ଭିତରେ ମୁଁ ବି ରାନୀକୁ ଭଲ ପାଇଯାଇଛି। ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି ବାପା।
ହେଲେ ଗୋଟେ କଥା ମତେ ଡର ଲାଗୁଛି ରେ ରାଜୁ।
କ'ଣ ବାପା?
କାଲି ସକାଳେ ରାନୀ ଯଦି ଜାଣିଯିବ ତା ଟଙ୍କା ସମ୍ପତ୍ତି ଧନ ପାଇଁ ଆମେ ମିଛ ମିଛିକା ଅଭିନୟ କରୁଥିଲେ, ତାହେଲେ ସବୁ କିଛି ଉଲଟପାଲଟ ହେଇଯିବ। ପୁଣି ଥରେ ଆମ ସୁନା ସଂସାର ଉଜୁଡ଼ି ଯିବ ରେ ରାଜୁ।
ନା ବାବା, ଆମେ ରାନୀକୁ କିଛି ବି କହିବାକୁ ଦବାନି, କିଛି ବି ଜାଣିବାକୁ ଦବାନି। ଆମେ ଏ କଥାକୁ ଲୁଚେଇ ଦବା।
ହଁ।
ଆମେ ଯେମିତି ଅଭିନୟ କରୁଥିଲେ ଏବେ ସେମିତି ଅଭିନୟ କରିବା। ଖାଲି ଫରକ ଏତିକି ରହିବ, ସେତେବେଳେ ମିଛି ମିଛିକା ଅଭିନୟ କରୁଥିଲେ, ଏବେ ସତ ସତିକା ଅଭିନୟ କରିବା।
ତୁ ଠିକ କହିଛୁ ରାଜୁ। ରାନୀକି ଆମେ କିଛି ଜଣେଇବାନି, କିଛି ଜଣେଇବାନି ରାନୀକି ଆମେ କିଛି ଜଣେଇବାନି।
ଚାଲ।
ଭାଉଜ, ମୁଁ ଜାଣିଛି ତମେ ତ ସବୁ ଶୁଣି ସାରିଛ, କିନ୍ତୁ ଭାଉଜ, ଜନ୍ମ ହେଲାଠୁ ଆଜି ଯାଏଁ ମୁଁ କେବେ ବି ଆମ ପରିବାରକୁ ଏମିତି ହସ ଖୁସିରେ ଏକା ସାଥିରେ ଦେଖିନାହିଁ ଭାଉଜ। ଭାଉଜ, ତମେ ଲକ୍ଷ୍ମୀ ରୂପରେ ଆମ ଘରକୁ ଆସି ଆମ ଘରକୁ ଖୁସି ନେଇ ଆସିଛ ଭାଉଜ। ଭାଉଜ, ଯଦି ଆମେ କିଛି ଭୁଲ କରିଛୁ ଆମକୁ କ୍ଷମା କରିଦିଅ ଭାଉଜ। ଆମେ ନାଟକ କରୁ କରୁ କେତେବେଳେ ଆମ ନାଟକ ସତ ଭଲ ପାଇବାରେ ବଦଳି ଯାଇଛି ସେଟା ଆମେ ବି ନିଜେ ଜାଣିପାରୁନୁ ଭାଉଜ। ଭାଉଜ, ଯାହା ବି ହେଇଛି ତମ ପାଇଁ ହେଇଛି ଭାଉଜ। ଭାଉଜ, ଆମକୁ କ୍ଷମା କରିଦିଅ ଭାଉଜ।
ହେଇଲୋ, ସେ କୋଟିପତିର ଝିଅ ଡୁବୁଲି ନା କଣ? ଯାଉଛି ଆଜି ସବୁ ସତ କଥା କହିଦି, ନ କହିଲେ ମୋ ହାତ ହଜମ ହବନି। ଆଉ ର ର ର ମା ମା ମା, ରହିଯା ରହିଯା, କୁଆଡ଼େ ଯାଉଛୁ ତୁ? ସେ ରାଜୁଟାକୁ ଯୋଉ ଭଲ ପାଉଛୁ, ତୁ ଭାବୁଛୁ ସେ ତ ଭଲ ପାଉଛି? ମା ଲୋ, ତାଙ୍କର ଏଇ ଯୋଉ ଭଲ ପାଇବା ସବୁ ଦେଖୁଛୁ, ଭାବୁଛୁ କି ସତ ବୋଲି? ନା ଲୋ, ଖାଲି ତୋ ଟଙ୍କାଟାକୁ ହଡ଼ପ କରିବେ ବୋଲି ତାଙ୍କ ଭିତରେ ଖାଲି ଅଭିନୟ କରୁଛନ୍ତି, ଅଭିନୟ, ବୁଝିଲୁ? ମୁଁ କହିଥାନ୍ତିନି, ମୁଣ୍ଡ ଟିକେ ପୁରେଇ ଦେନି, ମୋର କ'ଣ ଯାଉଛି ସେ କଥାର କହନି ମତେ।
ଚୁପ୍ କର। ମୋ ପରିବାର କଥାରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ?
ଆଚ୍ଛା ମାଟା ମାଇଲୁ, ଭଲ କଲୁ, ଭଲ ଲାଗିଲା, କିନ୍ତୁ ଏବେ ବୁଝିଲି କାହା କଥାରେ ମୁଣ୍ଡ ଆଉ ପୁରେଇବିନି।
ଘରକୁ ଯିବେ, ଚାଲନ୍ତୁ।
ଆଉ କାଇଁ ଆଉ ହାତଟା ଯୋଡୁଛୁ? ସିଏ ସବୁ କହିଲା ପରେ ବି ସେ ବିଶ୍ୱାସ କଲାନି। ଚାଲ ବାପା, ଦେଖି, ହଁ ଦେଖି, ହଁ, ଚାଲ।
କିଛି ରହସ୍ୟ ରହସ୍ୟ ହେଇ ରହିଗଲେ ହିଁ ଭଲ।